ହ୍ୟାଲୋ, ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି, ବିନ୍ଦାସରେ ଅଛନ୍ତି। ତ ବର୍ତ୍ତମାନ ମୁଁ ତାମିଲନାଡ଼ୁ ରାଜ୍ୟରେ ଅଛି, ତ ଗୋଟେ ଲଜ୍ରେ ଅଛି। ଏବେ ମୁଁ ମୁଖ୍ୟମନ୍ତ୍ରୀମାନଙ୍କର ରେଷ୍ଟ ହାଉସ୍କୁ ଯିବି। ତ ସେଇଠି ଯିବି, କେମିତି ହେଉଛି ଆପଣମାନେ ବି ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ରୁମ୍ରେ ଅଛି। କାଲି ରାତିରେ ପହଞ୍ଚିଲି ଓଡ଼ିଶାରୁ। କାଲି ଆସିଲି, ରାତି 10ଟାରେ ପହଞ୍ଚିଲି। ତ ରେଲୱେ ଷ୍ଟେସନ ପାଖରେ ଗୋଟେ ହୋଟେଲଟା ଥିଲା, ବୁକ୍ କରିକି ରହିଲି। 1000 ଟଙ୍କା ନେଇଛନ୍ତି, ଯାହା ବି ହଉ। ତ ବର୍ତ୍ତମାନ ଆମେ ବାହାରିବା, ଯିବା ଆଉ ପହଞ୍ଚିବା ସେ ଜାଗାକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଆସିଲି। ଏବେ ଏଇଠି ତ ଓନର୍ ନାହାନ୍ତି। ତ ବର୍ତ୍ତମାନ ମୁଁ ଯିବି, ନ ପଚାରିକି ବାହାରିବି, ଆଉ କ'ଣ ଅସୁବିଧା। ବାହାରେ ବହୁତ ଗରମ ହେଉଛି, ଖରା ମାସ ଯେହେତୁ, ଖରା ମାସ ଆସିଲାଣି, ବହୁତ ଗରମ ହେଉଛି, ତଥାପି ମୁଁ ଯାଉଛି। ସାଙ୍ଗମାନେ, ଫାଇନାଲି ଲଜ୍ ସାମ୍ନାରେ ମେନ୍ ଜଙ୍କସନ୍ଟା ଅଛି, ମେନ୍ ଛକ। ଏଇଠୁ ଆପଣମାନେ ଓଲା କି କ'ଣ ବୁକ୍ କରିକି ଯାଇପାରିବେ ଆରାମରେ। ତ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ସେଇଠି। ସାଙ୍ଗମାନେ ଦେଖନ୍ତୁ, ଚେନ୍ନାଇ ସିଟିଟା କେମିତି ଅଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଦୟାକରି। ସାଙ୍ଗମାନେ, ମୁଁ ବୁଲିବା ପାଇଁ ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ ସାଙ୍ଗମାନେ। ଏ ଗରିବ ଭାଇଙ୍କର ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏଇଠୁ ମୁଁ ଗୋଟେ ଗାଡ଼ିଟା ବୁକ୍ କରିଛି, ସେ ଆସିଲା ପରେ ଯାଇକି ମୁଁ ଯିବି। ତ ଦେଖୁଛନ୍ତି, ପୁରା ଜଙ୍କସନରେ ଅଛି। ସାଙ୍ଗମାନେ, ଟ୍ରାଫିକ୍ ଜାମ୍ ଲାଗିଛି, ଆପଣମାନେ ଦେଖୁଛନ୍ତି। ଲୋକମାନେ ପୁରା ଖରାରେ ଠିଆ ହେଇଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ସାଙ୍ଗମାନେ, ଫାଇନାଲି ମୁଁ ଗାଡ଼ି ଭିତରେ ବସିଛି। ଯିବା, ଟିକେ ବୁଲିବାଲି ଆସିବା, କ'ଣ ହେଉଛି ଦେଖିବା, ଦୁନିଆଟା କ'ଣ ଚାଲିଛି, କେମିତି ହେଉଛି। यहाँ पे लिखा हुआ है मरीना बीच पहुंचने के लिए 2 किलोमीटर है, मरीना बीच 2 किलोमीटर। ଆମେ ଦେଖୁଛନ୍ତି, ସେଇ ପାଖାପାଖି ଜାଗାକୁ ଆମେ ପହଞ୍ଚିଲେଣି। ଆପଣମାନେ ଦେଖୁଛନ୍ତି, ରାସ୍ତାରେ କେତେ ସୁନ୍ଦର ହେଇଛି, ଯେଉଁଭଳିଆ ସଜେଇଛନ୍ତି, ଦେଖିବାକୁ ବହୁତ ଭଲ ଲାଗେ। ଲୋକମାନେ ଏଇ ଜାଗାରେ ଫଟୋ ଉଠେଇ ଏନ୍ଜୟ କରନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି, ଫ୍ରଣ୍ଟ ଗେଟ୍ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କ ରେଷ୍ଟ ହାଉସ୍ର ଫ୍ରଣ୍ଟ ଗେଟ୍ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଡେରି ନ କରି ଆମେ ଯିବା। ପ୍ରଥମେ ଗାଡ଼ିବାଲାଙ୍କୁ ପେମେଣ୍ଟ କରିବା, ତାପରେ ଗାଡ଼ିରୁ ଆମେ ଓହ୍ଲେଇବା, ଯିବା ଭିତରେ ଦେଖିବା କେମିତି ଅଛି। ବାଏ ନା। ବର୍ତ୍ତମାନ ମୁଁ ଯିବି ଭିତରେ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି, ଏଇଠି ଲେଖା ଅଛି ଗେଟ୍ ସାମ୍ନାରେ। ତ ସାଙ୍ଗମାନେ, ମୁଖ୍ୟମନ୍ତ୍ରୀମାନଙ୍କର ରେଷ୍ଟ ହାଉସ୍ ସାମ୍ନାରେ ଜଣେ ଫଳ ବିକୁଛନ୍ତି, ଫଳ ବିକାଳି ବହୁତ ସୁନ୍ଦର। ଗୋଟେ ଗ୍ଲାସ୍କୁ 10 ଟଙ୍କା ନେଉଛନ୍ତି। ଗ୍ଲାସ୍ରେ ଯେମିତି ସଜେଇଛନ୍ତି, ଖାଇବାକୁ ମନ ଟାଣି ନେଉଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଦେଖୁଛନ୍ତି, ପାଇନାପଲ୍, ସପୁରୀ ଫଳ, ତରଭୁଜ ଆଉ ମ୍ୟାଙ୍ଗୋ, ଆମ୍ବ। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତାମିଲନାଡୁରେ ଯେଉଁଠି ଦେଖିବେ ଏଭଳିଆ ଫଳ ବିକନ୍ତି। ତ ସାଙ୍ଗମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀମାନଙ୍କ ରେଷ୍ଟ ହାଉସ୍ ସାମ୍ନାରେ କେମିତିକା ଭିଜୁଆଲ୍ ରହିଛି, ବହୁତ ସୁନ୍ଦର ଅଛି। ଆଉ ଏନ୍ଏଚ୍ରେ ଆଉ ରାସ୍ତା ବି ପୁରା ସଫା, ଆଉ ଲୋକେ ବହୁତ ଯିବା ଆସିବା କରନ୍ତି, ଆପଣ ଦେଖୁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରିକି ଆମେ ଭିତରକୁ ଯିବା। ଆପଣ ଦେଖୁଛନ୍ତି, ମୁଁ ଭିତରେ ଏଣ୍ଟ୍ରି କରି, ଆଉ ଆଗରେ ପୁଲିସ ମାନେ ବି ଜଗିଛନ୍ତି ମେନ୍ ଗେଟ୍।
जाना है घूमने के लिए।
ତ ସାଙ୍ଗମାନେ, ଫାଇନାଲି ମୁଁ ଭିତରେ ଆସି ସାରିଛି। ମୁଁ ଭାବିଲି କାଳେ ପୋଲିସ ମାନେ ଆଲାଉ କରେନି, କିନ୍ତୁ ଆଲାଉ କରିଛନ୍ତି। ତ ଯିବା। ତ ସାଙ୍ଗମାନେ, ଏବେ ଆମେ ବୁଲିବା ଆରମ୍ଭ କରିବା। ଦେଖିବା ଜାଗା କେମିତି ଅଛି, କେତେ ସୁନ୍ଦର ଅଛି। ଆମେ ପୁରା ବୁଲିବା ଆଉ ଦେଖିବା। ବାহ, କେତେ ସୁନ୍ଦର ହେଇଛି! ଆପଣମାନେ ଦେଖୁଛନ୍ତି ଇଣ୍ଟରନାଲ ଭିଜୁଆଲ ବହୁତ ସୁନ୍ଦର ହେଇଛି। ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଫଟୋ ସୁଟ୍ କରନ୍ତି, ଏନ୍ଜୟ କରନ୍ତି। ତା ଜାଗାରେ ଫିଲ୍ମ ସୁଟିଂ ବି ହୁଏ। ବହୁତ ସୁନ୍ଦର ହେଇଛି ଜାଗାଟା, ଆପଣମାନେ ଦେଖୁଛନ୍ତି। ଏଇଟା ହେଲା ମୁଖ୍ୟମନ୍ତ୍ରୀ ଏମଜିଆରଙ୍କର ମୂର୍ତ୍ତି। ଆପଣମାନେ ଦେଖୁଛନ୍ତି ଏମଜିଆର, ଆପଣମାନେ ଶୁଣିଥିବେ ଯେମିତି ଚେନ୍ନାଇ ସେଣ୍ଟ୍ରାଲର ନାଁ ଏମଜିଆର ଚେନ୍ନାଇ ସେଣ୍ଟ୍ରାଲ ଯେମିତି ଲେଖା ହେଇଛି ଏଇଠି। ଆଉ ଏପଟେ ଦେଖୁଛନ୍ତି ଜୟଲଳିତାଙ୍କର ମୂର୍ତ୍ତି। ଆପଣମାନେ ଶୁଣିଥିବେ ଜୟଲଳିତା ତାମିଲନାଡୁରେ କେତେ ଶାସନ କରିଛନ୍ତି। ତାଙ୍କ ମୂର୍ତ୍ତି ଏଇଠି ବନେଇଛନ୍ତି, ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା ବି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି ଭିତରେ, କ'ଣ କ'ଣ ସ୍ପେଶାଲ ରହିଛି ଆଉ କେମିତି ବିଲ୍ଡିଂ ବନେଇଛନ୍ତି। ଆମେ ଦେଖିବା ଆଉ ଏନ୍ଜୟ କରିବା। ତ ସାଙ୍ଗମାନେ, ଦେଖୁଛନ୍ତି ଜାଗାଟା କେତେ ସୁନ୍ଦର ହେଇଛି। ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ଭିତରେ ଆସିଲା ପରେ ପୁରା ମାଇଣ୍ଡ ଟିକେ ଫ୍ରେଶ୍ ଲାଗୁଛି। ଆଉ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ବହୁତ ଲୋକ ଆସନ୍ତି, ପ୍ରାୟତଃ କପଲ୍ ମାନେ ଅଧିକ ଆସନ୍ତି। ଆପଣମାନେ ଦେଖୁଛନ୍ତି ଜାଗାଟା ବହୁତ ସୁନ୍ଦର। ଆପଣମାନେ ବି ଦିନେ ଆସନ୍ତୁ, ବହୁତ ଏନ୍ଜୟ କରିବେ। ଫାଷ୍ଟ ଏଇଟା ଯେଉଁ ଦେଖୁଛନ୍ତି ଏମଜିଆର ମୁଖ୍ୟମନ୍ତ୍ରୀଙ୍କ ରେଷ୍ଟ ହାଉସ୍। ତ ପୁଣି ଆଗକୁ ଯିବା। ସେ ତଳେ ଯେଉଁଟା ଅଛି ସେଟା ହେଲା ଜୟଲଳିତାଙ୍କର ରେଷ୍ଟ ହାଉସ୍। ତ ଚାଲନ୍ତୁ ଦେଖିଯିବା କେମିତି ଅଛି ଜୟଲଳିତାଙ୍କର ରେଷ୍ଟ ହାଉସ୍ଟା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏମଜିଆରଙ୍କର ରେଷ୍ଟ ହାଉସ୍। ତ ଆମେ ଟିକେ ଆଗକୁ ଯିବା। ଏଇଠି ବି ଲେଖା ହେଇଛି, ଆପଣମାନେ ଦେଖୁଛନ୍ତି, ସେଲଭି ଜୟଲଳିତା।
ତ ସାଙ୍ଗମାନେ, ଏଇଟା ହେଲା ଜୟଲଳିତାଙ୍କର ରେଷ୍ଟ ହାଉସ୍। ମୁଁ ଯେଉଁଠି ଏବେ ଅଛି, ଏଇଟା ହେଲା ଜୟଲଳିତାଙ୍କର ରେଷ୍ଟ ହାଉସ୍। ଏଇଠି ବହୁତ ସୁନ୍ଦର ଅଛି, ଦେଖିବାକୁ ବହୁତ ଭଲ ଲାଗେ। ଆପଣମାନେ ଦେଖୁଛନ୍ତି, ବଢ଼ିଆ ହେଇଛି ଜାଗାଟା ଆଉ ସମୁଦ୍ର ବି ପାଖରେ ଅଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଏଇ ବ୍ଲଗିଂ ଭିଡ଼ିଓଟି ନିଶ୍ଚୟ ଆପଣମାନେ ଭଲ ଲାଗୁଥିବ। ତ ଏଇଭଳି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସଦାବେଳେ ରହୁ। ଆଶା କରୁଛି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଯେହେତୁ ସମସ୍ତେ ବ୍ଲଗିଂ ଭିଡ଼ିଓ ବନାନ୍ତି, ମୁଁ ବି ଟ୍ରାଏ କରୁଛି ଆପଣମାନଙ୍କୁ ବ୍ଲଗିଂ ଭିଡ଼ିଓ ବନେଇକି ଦେଖିବା ପାଇଁ। ତ ଆପଣମାନେ ଏଭଳିଆ ସପୋର୍ଟ କରିବେ ବୋଲି ମୋର ଆଶା। ତ ଦେଖୁଛନ୍ତି, ଜାଗାଟା ମସ୍ତ ଅଛି। ବର୍ତ୍ତମାନ ମୁଁ ଫେରିବି ପୁଣି ସେ ଲଜ୍କୁ, ତାପରେ ସନ୍ଧ୍ୟା ବେଳକୁ ମୁଁ ଘରକୁ ଫେରିବି। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଠୁ ଫୁଲ୍ ରିଭ୍ୟୁ ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଛି ଜାଗାଟା ବି। ଏପଟେ ଗୋଟେ ସେକେଣ୍ଡ ଗେଟ୍ ଅଛି ଯେହେତୁ, ସେଇଥିପାଇଁ ମୁଁ ଏପଟେ ସେକେଣ୍ଡ ଗେଟ୍ ଦେଇକି ଯିବି। ସେକେଣ୍ଡ ଗେଟ୍ରୁ ଏପଟେ ଦେଖିଲେ ଆପଣମାନଙ୍କୁ ସବୁ ଭିଜୁଆଲ୍ ଦେଖିବାକୁ ପାଇବେ।